କେହି ଖାଆନ୍ତିନି ଆଉ ଜାଣନ୍ତି ବି ନାହିଁ ଯେ ମୁଁ ସେ ଭାଉଜକୁ ମାଗି ନା ଭାଉଜ ଆଳୁ ଟିକେ ଦେଇଦେଇଛି, ମଞ୍ଜା ତରକାରୀ ସାଙ୍ଗରେ ବନେଇମି। ଆଉ ତାକୁ ଟିକେ ପାଞ୍ଚ ଫୁଟଣ ଶୁଖିଲା ଲଙ୍କା ଦେଇ କରିବାର ଇଏ ପୁରା ପିଜି କରିଛି है ନା। ଧୀରେ ବାବୁ ଧୀରେ। ଆସିଗଲେ ଦି ଜଣ, ଦି ଜଣ ଯାକ। ତାକୁ ସ୍କୁଲରୁ ନେଇକି ଆଇଲା। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୁ ଆଉ ସଞ୍ଜୁ ଅଫିସିଆଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଏବେ ବାଜିଗଲାନି 1 ହେଇଛି। ଆଜି ମାନେ ଏତେ ଲେଟ୍ ହେଇଗଲାନି, ମୁଁ ରୋଷେଇ କରିନାହିଁ, କାହିଁକିନା ଛୁଆ ଦିଆର ନା। ଆଜି ମୋ ପୁଅ ଆଜି ଭୁଜା ଖାଇକି ସ୍କୁଲ ଚାଲିଗଲା। ଆଉ ଇଏ ସାନ ପୁଅ ମୋର ଶୋଇଯାଇଛି ଏବେ। ତ ଏବେ 1 ବାଜିଛି, ମୋ ପୁଅ ଆସିବ 4ଟା ବେଳକୁ, ଟ୍ୟୁସନ୍ ପଢ଼ିକି ସ୍କୁଲରୁ ଆସିବ। ତ ମୁଁ ଯାଉଛି ଏବେ ରୋଷେଇବାସ କରିବା ଶୁରୁ କରିଦେବି। ତା ବାବାକୁ ଫୋନ୍ କରିଦେବି, ଆସିକି ସେ ଖାଇଦେଇ ଚାଲିଯିବେ। ସେ ଖାଇଦେଇ ଚାଲିଗଲେ ମୁଁ ଯାଇକି ଛୁଆକୁ ସ୍କୁଲରୁ ନେଇ ଆସିବି। ଇଏ ବି ଶୋଇଛି, ତା ବାବା ନହେଲେ ଇଏ ଯଦି ଶୋଇ ଲେଟ୍ କରିକି ଶୋଇଥାନ୍ତା, ତାହେଲେ ତା ବାବା ତାକୁ ନେଇ ଆସନ୍ତି। ଆଉ ମୁଁ କହିଦେବି ତାଙ୍କ ବାବାକୁ, ଆସିକି ଘଣ୍ଟେ ଭିତରେ ଖାଇକି ଚାଲିଯିବେ। 2ଟା ସୁଦ୍ଧା ସେ ଆସିକି ଖାଇଦେଇ ଚାଲିଯିବେ। 4ଟା ବେଳକୁ ମୁଁ ଯାଇକି ନେଇ ଆସିବି। ତା ସ୍କୁଲ ଆକ୍ଚୁଆଲି 3ଟା ବେଳେ ଛୁଟି ହେଉଥିଲା, ଆଜକା 20 ମିନିଟ୍ ତାର ବେଶୀ ହେଇଯାଇଛି। ମାନେ 3ଟା 20ରେ ଛୁଟି ହୁଏ ତା ସ୍କୁଲ, ଆଉ ଗୋଟେ ଘଣ୍ଟା ଟ୍ୟୁସନ୍ ପଢ଼େ, ତ 4ଟା 20ରେ ଛୁଟି ହେବ। ତେଣୁ ମୁଁ 4ଟା ବେଳକୁ ବାହାରିକି ଯିବି। ଯାଇତେ ଯାଇତେ ମା ପୁଅ ଆମ ଟାଇମ୍ ହେଇଯିବ। ଆଉ ଏଠି ଅନ୍ଧାର ହେଉଥିଲା, ମୁଁ ଆଗେ ଝରକା କବାଟ ଖୋଲିଦିଏ। ଝରକା କବାଟ ମୁଁ ବନ୍ଦ କରିକି ରଖେ, କାହିଁକି ନା ଛୁଆଟା ସବୁବେଳେ ମୋର ବାହାରକୁ ପଳେଇ ଯାଏ ନା, ରାସ୍ତାକୁ ବି ପଳେଇଯାଏ। ଗାଡ଼ି ଫାଡ଼ି ଆସୁଛି କେତେବେଳେ କିସ ହେଉଛି। ବେଳେ ଏମିତି ଗାଡ଼ି ସାମ୍ନାକୁ ପଳେଇ ଯାଇଥିଲା, ଦୋକାନକୁ ବି ପଳେଇଥିଲା, ଏରକମ ହିଁ। ଆଉ ତାକୁ ଖୋଜି ଖୋଜି ମୁଁ ବେଦମ ହେଇଯାଏ। ତେଣୁ ଆଗେ ଯାଇକି ପ୍ରଥମେ ଭାତ ବସେଇଦେବି ତାଙ୍କ ପାଇଁ। ଆମର ତ ଏଠି ତ ମୁଁ କୁକରରେ ଭାତ ରାନ୍ଧେ, ତେଣୁ କୁକରରେ କି ଭାତ ବସେଇନି। ପାଣି ବି ଆସିଗଲାଣି। ଆମର ଟାଇମ୍ ପାଣି ଆସେ 12ଟା ବେଳକୁ ଆସେ, 2ଟା ବେଳକୁ ପଳେଇଯିବ ଟାଇମ୍ ପାଣି। ଟାଇମ୍ ପାଣି ଆସିଯାଇଛି। ମୁଁ ଆଗେ ଭାତ ବସେଇଦିଏ। ସକାଳେ ଆଜି ଯେତେବେଳେ ରୁଦ୍ର ବାବା ଅଫିସ୍ ଗଲେ, ମୁଁ କହିଲି ବ୍ଲୁଟୁଥ୍ ରଖିଦେଇଯିବ, ମୁଁ ଆଜି ଟିକେ ଗୀତ ଶୁଣିବି ବ୍ଲୁଟୁଥ୍ରେ। ସେ ବି ରଖି କଥା ମାନେ ମାନିକି ରଖିଦେଇ ଗଲେ, କିନ୍ତୁ ମୋ ଦେଖି ବ୍ଲୁଟୁଥ୍ ଏଥିରେ କନେକ୍ଟ ହେଉନି। କି କପାଳ ମାର! ମୋତେ ସେ ଶିଖେଇ ଦେଇଥିଲେ ସକାଳେ ଯେ ଏମିତି ଏମିତି କନେକ୍ଟ କରିନେବ, ହେଇଯିବ। ଆଉ ମୋ ଦେଖି ହେଉନି ତ ମୁଁ କିସ କରିବି? ରଖିଦେମି, ସେ ଆସିନି ତାଙ୍କୁ କହିବି ମୋତେ ଶିଖେଇ ଦେଇତେ। ପୁଣି ତାଙ୍କର ତ ସବୁବେଳେ ଫୋନ୍ ଆସେ ନା, ତେଣୁ ସେ ସବୁବେଳେ ନେଇକି ଯାଆନ୍ତି ବ୍ଲୁଟୁଥ୍। କହିନି ମୋତେ ଆଜି ଦେଇଯିବ ତ, ସେ ଦେଇକି ବି ଗଲେ, କିନ୍ତୁ ମୋ ଦେଖି କନେକ୍ଟ ହେଇପାରୁନି। ଖାଲି ଲାଇଟ୍ ଜଳୁଛି ଆଉ କିଛି ନା। କିଛି ଯଦି ବିଗିଡ଼ି ଯିବ ତ ପୁଣି ସେ ଆସିକି ମୋତେ ଶୁଣେଇଦେବେ ଦୁଇଟା କଥା। ଦେଇକି ଗଲେ ଜିନିଷ ସବୁ ବେକାର କରିକି ରଖିଦେଲ। ଦେଖି ସେ ଆସନ୍ତି ଦେନେ ଯାଇ। ତ ଏଠି ତ ମୋ ଭାତ ହେଇଗଲାନି, ଯାଉଛି ଆଜି ଦେଖିବା। ଏଠି ଆକ୍ଚୁଆଲି ମୁଁ ଆଜି କ'ଣ କରିବି ନା ତରକାରୀ। ଏଠି ଜଣେ ଭାଉଜ କଦଳୀ ଗଛ କାଟିଥିଲେ, ତ କଦଳୀ ଗଛ କାଟିଥିଲେ, ତ ମୁଁ ତା ଭିତରେ କାଲି ଯାଇକି ମଞ୍ଜା କାଟିକି ନେଇକି ଆସିଥିଲି। ଭାବୁଛି ତାକୁ ଏଠିକି ଆଜି ତରକାରୀ ରାନ୍ଧିବି, କାହିଁକିନା ରୁଦ୍ର ବାବା କେହି ଦିନ କେବେ ବି ଖାଇନାହାନ୍ତି ନା। ଆକ୍ଚୁଆଲି ନେପାଳରେ ଏମିତି ଏ ଜିନିଷକୁ ନା କେହି ଖାଆନ୍ତିନି ଆଉ ଜାଣନ୍ତି ବି ନାହିଁ ଯେ ମୁଁ ସେ ଭାଉଜକୁ ମାଗି ନା, ଭାଉଜ କହିଲେ କ'ଣ ଏଇଟା ସତରେ ତରକାରୀ ହୁଏ? ମୁଁ କହିଲି ଏଇଟା ତରକାରୀ ହୁଏ। ମୋତେ କହିଲେ ତାହେଲେ ତୁମେ ତିଆରି କରିକି ମୋତେ ଦେବ। କହିଲି ତାହେଲେ ଠିକ୍ ଅଛି। ଏଇଟା ତ ଆମ ଓଡ଼ିଶା ସାଇଡ଼୍ରେ ତ ଖାଏ, ଆମର ତ ଜାଣିଛେ। ତେଣୁ ଏପଟେ ନେପାଳ ସାଇଡ଼୍ରେ କେହି ଖାଆନ୍ତିନି। ତେଣୁ ମୁଁ ବି ଆଜି ରାନ୍ଧିବି। ତା ବାବା ବି ମୋତେ ଗାଳି ଦେଲେ। ମୁଁ କାଲି ନେଇକି ଆସିଲି ନା, ତା ବାବା ମୋତେ ଗାଳି ଦେଲେ, କହିଲେ ତୁମେ କାହିଁକି ନେଇ ଆସିଛ ଗାଁ ସାଇଡ଼୍ର, ଗାଁ ଖାର ତୁମେ କିଏ ସାଇଡ଼୍ର ଆସିକି ରହୁଛ, ଇଏ କରୁଛ। ମାନେ ଯିଏ ସାଇଡ଼୍ର ଲୋକ ରୁହନ୍ତି ସେଇ ସାଇଡ଼୍ରେ ହିଁ ଖାଇବାର ଇଏ। ଆଉ ଆମର ଯିଏ ସାଇଡ଼୍ର ଖାଇ ଖାଇ ଆସିଛେ, ଦେଖିଲା ମାତ୍ର ମୁହଁରେ ଟିକେ ପାଣି ଆସିବ। ତେଣୁ କାଲି ନେଇକି ଆସିଥିନି, ଆଜି ତାଙ୍କ ପାଇଁ ଟିକେ ବନେଇକି ଦେମି, ଦେଖେ ତାଙ୍କୁ ପସନ୍ଦ ଆସୁଛି ନା ନାହିଁ। ଦେଇଛି ମଞ୍ଜା ତରକାରୀ ସାଙ୍ଗରେ ବନେଇମି। ଆଉ ତାକୁ ଟିକେ ପାଞ୍ଚ ଫୁଟଣ ଶୁଖିଲା ଲଙ୍କା ଦେଇକି ତାକୁ ଟିକେ ମୁଁ ଛୁଙ୍କ ଲଗେଇ ଦେଇଛି। ଆଉ ଏଠି କଳା ସୋରିଷ, ଧଳା ସୋରିଷ, ଜିରା, ରସୁଣ, ପିଆଜ, କଞ୍ଚା ଲଙ୍କା ଟିକେ ଟିକେ ପେଷ୍ଟ କରିନେଇଛି। ତାରି ସାଙ୍ଗରେ ଟିକେ ବନେଇମି। ଆଉ ଗୋଟେ ଟମାଟୋ ଦେମି ଆ ସହିତ। ଏଠି ବାସନ ପଡ଼ିଛି, ବାସନ ବି ଯାଉଛି ତାର ସହିତ ମାଜି ନେବି। ତରକାରୀ ହେଇଥିଲେ ବାସନ ବି ମଜା ହେଇନାହାନ୍ତି ଖାଇତେ। ମୁଁ କହିଥିଲି 3ଟା ବେଳକୁ ଚାଲି ଆସିବ ଖାଇତେ, ଆସିନାହାନ୍ତି। ଏଠି ଲୁଗାପଟା ସବୁ ମୁଁ ଶୁଖେଇଛି, ତାକୁ ଯାଉଛି ଟିକେ ଚପତିକି ରଖିଦେମି। ଧ୍ରୁବ ଏତେ ପର୍ଯ୍ୟନ୍ତ ଶୋଇଛି, ସେ ଉଠି ପଡ଼ିବ ତ ମୋତେ କିଛି କାମ କରତେ ଦେବନି। ସେ ଉଠି ପଡ଼ିନି, କିଛି କାମ କରତେ ଦେବନି। ଯାଉଛି ଗେଟ୍କୁ ଲକ୍ କରିକି ଛାତ ଉପରେ ଯାଉଛି କପଡ଼ା ସବୁ ଉଠେଇ ଆଣିବି। ଆଉ ଗେଟ୍ ସବୁ ଅନ୍ଧାର ହେଇଗଲା, ଘର କେହି ନାହାନ୍ତି ନା, ଏକା ଆମର ମା ପୁଅ ଅଛି। ତେଣୁ ଗେଟ୍ ଫେଟ୍ ଲକ୍ କରିକି ଯାଇତେ ହେବ। ଆମା ବି ନାହାନ୍ତି, ଆମା ଯାଇଛନ୍ତି କାଠମାଣ୍ଡୁ ଯାଇଛନ୍ତି, ମାସେ ହେଲାନି, କେବେ ଆସିବେ ତାର କିଏ ଜାଣି, କିଛି ଠିକ୍ ଠିକଣା ନାହିଁ କେବେ ଆସିବେ। ସେ ଯାଇଛନ୍ତି ସେଠି ଡାକ୍ତର ଦେଖା, ବାଘରିଆ ଯାଇଥିଲେ, ବ୍ରତ ଘରକୁ ଯାଇଥିଲେ, ବ୍ରତ ଘର ଯାଇକି ଡାକ୍ତର ଦେଖୁଛନ୍ତି, ଗୋଡ଼ ଦେଖେଇ ଦେଇଛନ୍ତି ତାଙ୍କର। ଆଉ ତାପରେ ତାଙ୍କର କିଛି ଡାକ୍ତର ଦେଖୁଛନ୍ତି, ପେଟ ଫେଟ ପାଇଁ କିଛି ବଥା ହେଉଛି ଦେଖାଉଛନ୍ତି ସେଠି। ତ ଇଏ ତ ଛାତ ନୁହେଁ, ଛାତ ଉପରେ ସବୁ କପଡ଼ା ସବୁ ପଡ଼ିଛି ମୋର, ଉଡ଼ିକି ସବୁ କପଡ଼ା ପଡ଼ିଯାଇଛି।
ଏଠି କିଛି କପଡ଼ା ଶୁଖି ନାହିଁ, ଏତେ ଖରା ବି ନାହିଁ। ଇଏ ହେଉଛି, ତେଣୁ ପଳେଇ ଆସିନି ତଳକୁ। ପୁଣି ଥକୁ ଯାଉଛି, ପଳେଇମି। ଆଜି ସକାଳୁ ସକାଳୁ ରୁଦ୍ର ବାବା ସହିତ ଝଗଡ଼ା। ଝଗଡ଼ା ମାନେ କ'ଣ ତ ଏତେ ତ ଝଗଡ଼ା କରେନି ଆମ ଦୁଇ ଜଣ। ଝଗଡ଼ା ହେଇଛି ମାନେ ତାଙ୍କୁ ଟିକେ ମୁଗ ପସନ୍ଦ ନୁହେଁ। ମୁଁ କ'ଣ କଲି ନା, ବୁଟ ସହିତ ମୁଗକୁ ଭିଜେଇ ଦେଇଥିଲି ରାତିରେ କି ରାତିରେ ଯେ ଭିଜେଇ ଦେଇଥିଲି, ସେ ମୁଗ ସାଙ୍ଗରେ ଯେଉଁ ଗୋଟେ ଗୋଟେ ଦାନା ରହିଯାଏ ନା, ଯେ ମାନେ ଫୁଲେ ନାହିଁ ମଞ୍ଜି ଭଳିଆ, ସିଏ ସେଗୁଡ଼ାକ ତାଙ୍କୁ ପସନ୍ଦ କରିଛି। ମୋତେ କେତେ ଥର କହିଲେନି ଯେ ମୋ ବୁଟ ସହିତ ମୁଗକୁ କେବେ ବି ଫୁଲେଇବନି, ମୋତେ ଖାଇତେ ପସନ୍ଦ। ଆଉ ମୋତେ ଟିକେ ପସନ୍ଦ ବୋଲି ମୁଁ ଟିକେ ସାଙ୍ଗରେ ଯେମିତି ତାକୁ ଫୁଲେଇ ଦେଇଥିଲି। ଆଉ ମୁଁ ଖାଇନିନି, ମୁଁ ସକାଳେ ଟିକେ ମୁଢ଼ି ଖାଇ ଦେଇଥିଲି। ତେଣୁ ତାଙ୍କୁ ମୁଁ ଦେଇ ଦେଇଥିଲି ସବୁ ବୁଟ ମୁଗ ଖାଇତେ। ଆଉ ସେଇ ଦାର ସେ ରାଗିକି ଖାଇଲେନି, ପଳେଇଥିଲେ। ଫୋନ୍ କରୁଛି, ଫୋନ୍ କହିଲେ ମୁଁ ଆସୁଛି। ତାଙ୍କର ଅଫିସରେ ଆଜି ମାନେ ଆଜି ହେଲାନି କେତେ, ନେପାଳୀ ତାରିଖ ହିସାବରେ ଆଜି ହେଇଛି, ନେପାଳୀ କ୍ୟାଲେଣ୍ଡର ହିସାବରେ ଆଜି ହେଇଛି। ଦେଖ, ଗୁରୁବାର ଆଜି 8 ଗତେ ନା, ମୁଁ ତ ଭୁଲିଗନି, ମୋତେ ବାର ବି ଜଣା ପଡ଼ୁନି। ଆଜି ହେଉଛି ଗୁରୁବାର। ଗୁରୁବାର ମାନେ ଆଜି ହେଉଛି 8 ଗତେ, ଆଜି ହେଉଛି 8 ଗତେ, 20 ତାରିଖ ଆଜି ହେଉଛି। ଆଜି ହେଉଛି 20 ତାରିଖ, କାଲିକି 21 ତାରିଖ। କାଲିକି ଯିବେ, କାଲି ଅଛି। ତାପରେ ଶନିବାର ଛୁଟି। ତେଣୁ ଶନିବାର ଛୁଟି। ଆଜି ଯଦି ସେ ବ୍ୟାଙ୍କର ଯଦି ସାଲାରୀ ସିଟ୍ ଯଦି ନ ଦେବେ, ତାହେଲେ ଦରମା କାହାରିକି ମିଳିପାରିବନି। ପୁଣି ରବିବାର ଦିନ ଯାଇକି ହେବ, କାହିଁକିନା ଆମର ଏଠି ରବିବାର ଦିନ ହେଉଛି ସବୁ ଅଫିସ୍ ଫଫିସ୍ ଖୋଲେ ନା। ତେଣୁ ରବିବାର, ତାପରେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର ହେଉଛି ଶିବରାତ୍ରି, ସେ ପୁଣି ଛୁଟି ଦେଇଦେବ, ଛୁଟି ହେଇଯିବ। ଆଉ ବୁଧବାରକୁ ଛୁଟି ଥିଲା, ଆଜି ଗୁରୁବାର। ତେଣୁ ତାଙ୍କୁ କାମ ବହୁତ ଲୋଡ଼ ଆଜି ଅଛି। ତାପରେ କହିଲେ ମୁଁ ଆସିମି ନହେଲେ। ମୁଁ କହିଲି ନା, ମୁଁ ଛୁଆକୁ ନେଇ ଆସିମି, ଆସିକି ଖାଇଦେଇ ଯାଅ। ସକାଳଠୁ କିଛି ଖାଇନାହାନ୍ତି, ଆସିକି ଖାଇ ପାଇକି ଚାଲିଯାଅ। ଚାଲିଗଲେ ହେଇଯିବ। ଖାଇ ପିଇକି ଚାଲିଗଲେ ଗୋଟେ ଟେନସନ୍ ହେଇଯିବ। ତାପରେ ଛୁଆ ବି ଉଠିବ, ଛୁଆ ଉଠିଲେ ତାକୁ ଖୁଆଇମି। ତ ସାଙ୍ଗମାନେ, ଇଏ ଶୋଇଥିଲା, ଉଠିକି ଚାଲି ଆସିଲା। ସ୍ୱପ୍ନ ଦେଖିକି ଆସିଛି ବୋଧେ, ଆସିକି ମୋତେ ପଚାରୁଛି କି ମମି, ମେମ୍ କାହାନ୍ତି, ମେମ୍ କାହାନ୍ତି? ତା ଭାଇକୁ ଆସନ୍ତି ନା ମେମ୍ ପଢ଼ିବା ପାଇଁ କି ଟ୍ୟୁସନ୍, ସିଏ ତା ସ୍ୱପ୍ନ ଦେଖିଛି ବୋଧେ, ଆସିକି ତା ମୋତେ ପଚାରୁଛି ମେମ୍ କାହାନ୍ତି। मेम का सपना देखा था? क्यूटी पाई ना, मैं क्यूटी पाई। दूध भात खाई?
नहीं।
नहीं नहीं तो क्या खाई? ୟାକୁ ସାଙ୍ଗମାନେ, ୟାକୁ କିସ କହିମି, ୟାକୁ ନା ମାଛ, ମାଂସ, ଅଣ୍ଡା ୟାକୁ ପସନ୍ଦ ନୁହେଁ। ଖାଲି ୟାକୁ ଦରକାର ଡାଲି ଭାତ, କ୍ଷୀର ଭାତ। କ୍ଷୀର ଭାତ ଏଠିକା ବି ସେ ଖାଇବ କ୍ଷୀର ଭାତ। ଏଇ ଏଇ ଏଇ, ତ ଯାଉଛି ୟାକୁ ଆଗେ ଖୁଆଇଦେମି, କାହିଁକିନା ଖାଇ ନାହିଁ ମୋ ଛୁଆ, ଖାଇ ନାହିଁ। ଦିନ 3ଟା ଏଇଟା ଗଲାନି, ଖାଇ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ତାର ଆଜି ଏତେ ଲେଟ୍ ହେଇଛି। ଆଜି ମୁଁ ସକାଳ ଭାତ ରାନ୍ଧିନି ତା ଭାଇ ପାଇଁ ଦିଆର। ମୋ ଛୁଆ ଆଜି ଭାତ ଖାଇ ନାହିଁ। ଏ ଛୁଆ ଭାତ ଖାଇବ, ଦୁଧୁ ଭାତ ଖାଇବ ହେ ନା। ଆଉ କହିବ ଗାଈ ଦୁଧୁ ଖାଇ ନା। भैंस का दूध पी, भैंस का दूध पी। हाँ, छी, भैंस का दूध ना पी, ଗାଈ दूध ପି। ନାଟକ କରିବାର ଇଏ ପୁରା ପିଜି କରିଛି ହେ ନା। ତାକୁ ପଚାରିମି ତ ମାମୁଁ ଘରକୁ ଯିବୁ, କହିବ ନା ଯିମିନି। ମାମୁଁ ଘର ଯାଇ, ମାମୁଁ ଘର ଯାଇ। ଆଚ୍ଛା, କହିବନି। ତା ପାପା ଖାଲି ଯଦି ପଚାରିଦେବେ ମାମୁଁ ଘରକୁ ଯିବୁ ନା, କହିବ ନା ମୁଁ ମାମୁଁ ଘରକୁ ଯିମିନି। ଆଉ ମୁଁ ଯଦି ଖାଲି କହିମି, ରୁଦ୍ରକୁ କହିମି ଚାଲ ମାମୁଁ ଘରକୁ ଯିବା, ଏ ମମି मैं जाऊंगा, मैं जाऊंगा, ନାଟକ करना शुरू କର, ନାଟକ କରିବା ଶୁରୁ କରିଦେବ ସିଏ। ପୁଣି କେମିତି ଦେଖୁଛି ସିଏ, ଡାକୁ ଡାକୁବ ନା। ମୋ ଛୁଆଙ୍କୁ ଆକ୍ଚୁଆଲି ଓଡ଼ିଆ କଥା ଆସେନି କି ତା ବାବାକୁ ବି ଓଡ଼ିଆ କଥା ଆସେନି। ମୁଇଁ ଖାଲି ଓଡ଼ିଆର କେତେ କଥା ମୋ ବାବା ମାଙ୍କ ସହିତ ମୁଁ ମାନେ ମୋ ବାବା ମାଙ୍କ ସହିତ ମୁଁ କଥା ମୁଁ ଓଡ଼ିଆର କଥା ହୁଏ। ତ ମୋ ଛୁଆମାନେ ବି ତାଙ୍କ ନେପାଳୀର କଥା କୁହନ୍ତି, ହିନ୍ଦୀର। ତ ସାଙ୍ଗମାନେ, ଇଏ ଛୁଆ ବସିଯାଇଛି ଏଠି କ୍ଷୀର ଭାତ ଖାଇବ। ଏଠି ତା ପାଇଁ ମୁଁ କ୍ଷୀର ଭାତ ନେଇ ଆସିଛି। क्या खाएगा बेटू? दूध भात खाई? हाँ, ଛୁଆ ପୁରା ଶରୀଫ ଛୁଆ ହେଇଛି ସିଏ, ମାନେ ଏତେ ବଦମାସ, ରୁଦ୍ରକୁ ସବୁବେଳେ ପିଟିବ ଇଏ, ସବୁବେଳେ ପିଟିବ। ବାବୁ ଆସିଗଲେ ଛୁଆ ଅଫିସରୁ, ଫୋନ୍ କାନରୁ ଛାଡ଼ିବାର ନାହିଁ ତାଙ୍କର, है ନା। ଆସିଗଲେ, ଯାଉ ପୁଅକୁ ଖୁଆ, ଖାଇଲାନି ଭାତ। ବାବୁ ସକାଳୁ ରାଗିକି ଯାଇଥିଲେ, ମୁଣ୍ଡ ଥଣ୍ଡା ହେଇଯିବ ଧେଞ୍ଚୁଗା। ହଁ, ମୁଣ୍ଡ ଥଣ୍ଡା ହେଇଛି କି ହେଇନି? ଇଏ ତ କିସ ହେଲା? ସେ ଓଡ଼ିଆ କଥା ବୁଝିପାରିବେନି, କିଛି କହିବେନି ଛୁଆ ମତେ। ଏଇଟା ହଉଛି ମୌକା ତାଙ୍କୁ ଛୁଆ ବକିବାର ମତେ। କିସ ହେଇଛି, କିସ ହେଇଛି କହୁନ?
ବୋଲ, କୁହ କୁହ କୁହ। ମୁଣ୍ଡ ଥଣ୍ଡା ହେଇଛି କି ହେଇନି? ଆଁ?
चुप रे।
ଏଇ ଚୁପ ରେ।
बोलो अच्छा।
नहीं, ତା ପାପା ତାକୁ ଖୁଆଇବେ, ସେ ଖାଏ। ସେ ମନା କରୁଛି ଖାଇବନି।
पापा के साथ आए, कार्टून देखते देखते खाए देख।
ଦେଖି ସେ ଖୁଆଇ ପାରୁଛନ୍ତି ନା ନାହିଁ। ମୋ ହାତରୁ ଖାଇଲାନି, ତା ପାପା ଆସିଗଲେ ତ।
फिर भाई ले लेंगे, चल भैया को लाइन चलेंगे फिर हम लोग स्कूल, वहाँ कैंटीन ले लेना।
ନା, ଖାଇତେ ଦେଇଦେମି। ଏ ର ଖାନା। ମଞ୍ଜା ତରକାରୀ केला का खा के बताओ कैसे बनाए। ଆଜି ମଞ୍ଜା ତରକାରୀ କରିକି ଦେଇଛି ଖାଇତେ। ତାଙ୍କୁ ମୋବାଇଲ ବି ଦେଖତେ ଟାଇମ୍ ମିଳେନି ବୋଲି ସେ ଖାଇବା ଟାଇମ୍ରେ ହିଁ ସେ ମୋବାଇଲ ଦେଖୁଛନ୍ତି। कैसे बनाए खाना?
खाए नहीं तो कैसे का बताए?
तो जल्दी।
उड़िया में पूछेंगे तो घंटा भी जवाब नहीं मिलेगा, गाली मिलेगा।
हम उड़िया से ही पूछेंगे। जल्दी ଖାଇକି କୁହ କେମିତି ହେଇଛି ଖାଇବା। ସେ ଓଡ଼ିଆ କଥା ବୁଝିପାରିବେ କିନ୍ତୁ କହିପାରିବେନି।
फेंक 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 उसको, फेंक फेंक उसके ऊपर।
କାଇଁ ଓଡ଼ିଆରେ କହୁନ? ସିଏ ହେଉଛି ତା ପାପା ଚାମଚା। ତା ପାପା ଯାହା କହିବେ ସେ ତା ମାନିବ।
फेंक फेंक फेंक, मुंह पे फेंक, मुंह पे फेंक।
पिटेंगे हम भी। कैसा बना है सब्जी? हाँ, सब्जी कैसा है? ठीक है, ମୁଁ देखी एक बार। ତ ସାଙ୍ଗମାନେ, 4ଟା ହେଇଗଲାଣି। ଜିମି ଆଜକା ଛୁଆକୁ ଆନତେ ସ୍କୁଲକୁ। ଧ୍ରୁବ ବି ତ ରେଡ଼ି ହେଇଯାଇଛି ତା ଯିବା ପାଇଁ। ଗେଟ୍ ମୁଁ ତାଲା ଲଗେଇ ଦିଏ, କାହିଁକିନା ଘର କେହି ନାହାନ୍ତି। ରେଡ଼ି ହେଇକି ତ ଠିଆ ହେଇଛି ତା ଦାଦାକୁ ସ୍କୁଲକୁ ଆନତେ ଯିବ, ତା ଭାଇକୁ। कहाँ जाएगा? चलो। ସେ ତ ଆଗ ଆଗ ତା ଦୌଡ଼ିକି ତା ପଳେଇ ହେଉଛି ତା ଦାଦା ସ୍କୁଲକୁ ଯିବ। ତାକୁ ତ କେତେ ଖୁସି ମିଳେ ତା ଦାଦାକୁ ସ୍କୁଲକୁ ଆନତେ ଗଲେ। देख, कुत्ता आ रहा है, देखा, ଏ देख कुत्ता। ସେ ଛେଳି ଗୁଠ ଦେଖିନେଇଛି, ଛେଳି ଗୁଠ ଦେଖିନି ତା ଦୌଡ଼ିଛି। वो अंकल ଯାଆନ୍ତି ଡେଲି ଛେଳି ଚରେଇତେ। ହଁ, ୟାକୁ ପାକା ରାସ୍ତା ପସନ୍ଦ ନୁହେଁ, ମାଟି ରାସ୍ତା ଦେଖି ଦେଖିକି ଯିବ ଇଏ। ଗୋଟେ ପାକା ରାସ୍ତା ଛାଡ଼ି ଦେଇ ଚାଲିଲା, ମାଟି ରାସ୍ତାରେ ଯାଉଛି। ଆଉ ରାସ୍ତା ମାଲୁମ ଅଛି, ସେ ସ୍କୁଲ ପହଞ୍ଚିଯିବ। ହଁ, ଦୌଡ଼ିଛି ତା ପଛରେ। ମୋତେ କୁକୁର ରକମ ଛୁଆ ଦୌଡ଼ିତେ ହେବ, ପଡ଼ିଯିବ ସେ। ତା ଭାଇ ସ୍କୁଲ ପହଞ୍ଚି ଯାଇଛି। ତା ଭାଇ ଦେଖିକି ଛୁଟି କରିକି ଚାଲିଗଲାନି, ସେ ଯାଇଛି ତା ଦୌଡ଼ି ଦୌଡ଼ି ତା ଭାଇ ପାଖକୁ। ଛୁଟି ହେଇଯିବ ତା ଛୁଟି ହେଇଥା, ସେ ଟ୍ୟୁସନ୍ ପଢ଼ୁଥିଲା। ଆସୁଛନ୍ତି ଦି ଜଣ ଯାକ। ଧୀରେ ବାବୁ, ଧୀରେ। ଆସିଗଲେ ଦି ଜଣ। ଦି ଜଣ ଯାକ ସେ ଦୋକାନରେ ଢୁକିଛନ୍ତି, ଉଧାରି କରିକି ଆଇବେ ଦି ଜଣ ଯାକ। ତାକୁ ସ୍କୁଲରୁ ନେଇକି ଆଇଲା, ଆସିଲା ମାନେ ସେ ଆଗେ ଦୋକାନରେ ଢୁକିବ। ପଳେଇଛି। ତା ମୁନା ଦିଦି ଆସିଛି, ପଳେଇଛି ତା ଦିଦି ଏତିକି। ସେ ଝିଅ ହେଉଛି ନେପାଳୀ ଝିଅ, ଆମ ଘର ପଟି, ଆମ ଘର ମାଲିକ ନାତୁଣୀ। ଝୁମକେ ଚାଲେ, ଝୁମକେ ଚାଲେ। ଆସିଗଲା।